ରେଡି।
ବ୍ଲଗର ଭାଇ ଆମର ଶଙ୍ଖ ବଜେଇବା ପାଇଁ।
ଏବେ ଆସିକି ଆମେ ମନ୍ଦିର, ଶ୍ରୀମନ୍ଦିର ଆଗରେ ପୁରା ଛିଡ଼ା ହେଇଛେ, ଇଏ ଦେଖିପାରୁଥିବେ।
ତ ଭାଇ, ଯେମିତି ଜାଣିଥିବେ କି କାଲି ବ୍ଲଗ୍ରେ ଦେଖିଥିଲେ, ଆମେ ପୁରୀ ମନ୍ଦିର ଯାଇଥିଲେ, ଭିତରକୁ ଯାଇପାରିଲେନି। ତ ଏତେ ବଡ଼ ଲାଇନ୍ ଥିଲା, ଆମେ ପଳେଇ ଆସିଲେ। ତ ସେଇଦିନ ରାତିରେ ଆମେ ପୁଣି ବାହାରିଛେ ଯିବା ବୋଲି ପୁରୀ ମନ୍ଦିର। ତ ସେଇଠୁ ଷ୍ଟାର୍ଟ କରୁଛି ମୁଁ, ଯେଉଁଠି ଆମେ ଛାଡ଼ିଥିଲେ କାଲିକା ବ୍ଲଗ୍ରୁ।
ତ ଏବେ ପଳେଇ ଆସିଲେ ଆମେ ବାଇକ୍ ପାର୍କିଂକୁ। ଶୁଭଜିତ ତାର ଏଇଠି ବାଇକ୍ ନେଉଛି, ତ ମୁଁ ଏଠି ବାଇକ୍ ନେଇଯିବି। ତ ଡିସ୍କୁ ଆଉ ଆମର ଅରମାନ ଯିଏ, ସିଏ ଯାଇଛନ୍ତି ଆମର ବ୍ୟାଗ୍ ପତ୍ର ସେଠୁ ସିଏ ନେଇଯିବେ। ଯୋଉଠି ବ୍ୟାଗ୍ ରଖିଥିଲେ ସେଇଠିକି ଯିବା ଆମେ, ତାଙ୍କୁ ସେଇଠୁ ବସେଇକି ନେଇକି ଏବେ ହୋଟେଲ ଖୋଜିବା। ଏଇପଟେ ଯିବା, ଏଇପଟେ, ହଁ, ଏଇପଟେ। ତ ଯାଇକି ଏବେ ବ୍ୟାଗ୍ ପତ୍ର ନେଇକି ଏବେ ହୋଟେଲ ଖୋଜିବା। ହୋଟେଲ ଖୋଜିବା ଏବେ ହେଲାଣି ଆମର ଫାଷ୍ଟ ଟାର୍ଗେଟ, କାରଣ ଆମେ ପୁରା ଥକିଗଲେଣି। ଲାଇନ୍ ଦେଇଥିଲେ ଘଣ୍ଟେ, ଯାହା ତ ହେଲା ହେଲା ଅବସ୍ଥା। ତ ଏବେ ଲାଇନ୍ରୁ ବାହାରି ଆସିକି ଆମେ ପହଞ୍ଚେ। ତ ଏବେ ଯିବା ହୋଟେଲ ଖୋଜି। ହୋଟେଲ କାହାରି ପାଖରେ ଜଣା ନାହିଁ, ତ ଯାଇକି ଖୋଜାଖୋଜି କରିବାକୁ ପଡ଼ିବ। ପୁଣି ରହିଲା ପରେ ତାପରେ ଟିକେ ନିଶ୍ୱାସ ମାରିବା, ତାପରେ ପୁଣି ଆମେ ଆସିବା ପୁଣି ଜଗନ୍ନାଥ ଦର୍ଶନ କରିବା। ତ ଭାଇ, ଏବେ ପଳେଇ ଆସିଲେ। ଭାଇ, ଜାଣିଛ ତ, ଖାଇପାରିଲେନି, କିଛି କରିପାରିଲେନି।
क्यों, क्या हुई?
ଦେଖ, ଆକୁ ଦେଖ, ଇଏ ପୁରା ହତାଶା ହେଇକି, ପୁରା ମାନେ ଟେନସନ ହେଇକି ବସିଛି। କହିଲା ଦେଖା ହେଇପାରିଲାନି ମତେ, ବାଟ ସାରା କହୁଛି ଦେଖା ହେଇପାରିଲାନି। ଆମେ ରିଟର୍ନ କରିକି ପୁଣି ଯିବା ସେଇ ଜାଗାକୁ, ମାନେ ସେଇଠି ଦେଖିବା ପାଇଁ ପୁଣି ଯିବା। ସେ କହୁଛି ଆମେ ଦେଖିପାରିଲିନି, ତାର ଟେନସନ। ଆଗେ ରୁମଟା ଠିକ କରିସାରି ତାପରେ ଯିବା, ହେଲା। ତ ଏବେ ଗୋଟେ ସାଧା ହୋଟେଲକୁ ପଳେଇ ଆସିଛେ। ତ ତାପରେ ମନ୍ଦିରକୁ ଯିବା, କାରଣ ମନ୍ଦିର ଯିବା ଯେହେତୁ ଆମିଷ ଫାମିଷ କିଛି ଖାଇବାନି। ତ ସାଧା ମଗେଇ ଦେଇଛେ ଚାରିଟା, ତ ଚାରି ଜଣ ପୁରା ସାଧା ଖାଇବା। ଆସିକି ଗୋଟେ ହୋଟେଲରେ ପହଞ୍ଚି ଯାଇଛେ। ଏଟା କୋଉ ହୋଟେଲ ନାଁ ନାହିଁ, ସ୍ୱାଦିଷ୍ଟ ଭୋଜନ କ'ଣ ହୋଟେଲ ଗୋଟେ, ଯୋଉଟା କି ଗୋଲ୍ଡେନ ବିଚ୍ ସାମ୍ନାର। ତ ଏବେ ଆମେ ଚାରିଟା ଥାଳି ମଗେଇ ଦେଇଛେ। ସମସ୍ତେ ଭୋକିଲା କୁକୁର ଭଳିଆ ଅଛନ୍ତି, ଭୋକିଲା ଶିଆଳ କୁକୁର ଭଳିଆ ଯୋଉ ଅଛନ୍ତି। ଇଏ ରୋଗିଣା, ଆଉ ଆଙ୍କ ପାଟିର କିଛି ଭାଷା ବାହାରୁ
ମୁଁ ରୋଗିଣା ହେଇକି ବି ପାଟିରୁ ବାହାରୁ
ବଚନ ବାହାରୁନି। ଚିନ୍ତା କର ତାଙ୍କର କୋଉ ଏନର୍ଜି ଥିବ। ତ ଖାଇବା ଏବେ ମଗେଇଥିଲେ, ଖାଇବା ସାଧା ଥାଳି ଆସିଗଲା। ଭାଇ, ଏବେ ଖାଇଦବା, ତାପରେ କଥାବାର୍ତ୍ତା ହବା, ତାପରେ ଯିବା ତ ରୁମକୁ ଦେଖି, ଆଉ କିଛି କରିହବନି। ତ ଭାଇ, ଖିଆ ଖି ସରିଲା ଏବେ। ତ ଏବେ ଚାଲିଲେ ରୁମ୍ ଖୋଜାଖୋଜି ପାଇଁ। ତ ଡିସ୍କୁ ଗୋଟେ ବ୍ୟାଗ ଛାଡ଼ିକି ପଳେଇ ଯାଉଛି ଯିବ ବୋଲି।
कौन है ये लोग? कहां से आते हैं ये?
ସିଏ ତାର ଅଲଗା କି କୋଉ ଦୁନିଆରେ ଅଛି ଜଣା ପଡୁଛି। ତ ଏବେ ଯିବା ରୁମ୍ ଖୋଜି। ଭାଇ, ରୁମ୍ ଖୋଜିବା ବଡ ଟେନସନ ଲାଗିଲାଣି, କୋଉଠି ରହିବା ଏବେ? ନା, ସେଇପଟେ ରହିବ, ସେଇପଟେ ବିଚ୍ ସାମ୍ନାରେ ଆମକୁ ରହିବାକୁ ପଡିବ ଭାଇ। ତ ଭାଇ, ଗୋଟେ ରୁମ୍ରେ ଆସିକି ପହଞ୍ଚି ଯାଇଛେ। ଦେଖୁଛେ, ସେ ରୁମ୍ର ଭ୍ୟୁ ଦେଖ, ପୁରା ଗୋଟେ ମହଲା ଟାଇପ୍ର।
ହଷ୍ଟେଲ, ହଷ୍ଟେଲ।
ହଷ୍ଟେଲ କୋଉଟା ଏଇଭଳିଆ ହଷ୍ଟେଲ ଏଇଭଳିଆ ଥାଏ? ହଷ୍ଟେଲରେ ତା ପ୍ରପର ଡାଇନିଂ ଫାଇନିଂ, ତା ରିସେପସନ ଗୁଡ଼ା ସବୁ ଥାଏ।
ये सब क्या देखना पड़ रहा है?
ଇଏ ଗୋଟେ ମହଲା ଜାଣିଛ ନା, ମାନେ ମହଲା ଯୋଉ ଗୋଟେ ଜାଗାରେ ଗୋଟେ ପୁରା ପରିବାର ବଂଶ ରୁହନ୍ତି।
अरे, कहना क्या चाहते हो?
ତ ଏବେ ଆମେ ରୁମ୍ ଟୁର୍ ଦେଖୁଛୁ, ଚାଲୁନୁ।
ରୁମ୍ ଟା ଦେଖିଦିଅ, ଭଲ ଲାଗିଲା।
କୁଆଡ଼େ ଉପରେ ଡାକିଲେ ନା ତମେ ତଳକୁ? କଣ ତଳକୁ ଡାକିଲିଣି। ହଁ, ଅବଭିୟସ କଥା। ଆଉ କିଏ କ'ଣ ବାଧ୍ୟ ତାର କୋଉଟା? ଚାଲ ଦେଖିବା ଭାଇ, ରୁମ୍ ଭିତରେ ଟିକେ ଦେଖିଦବା। ମୁଁ ଆପଣଙ୍କୁ ବି ଦେଖେଇ ଦଉଛି। ମନା କରୁଛି।
700 ଟଙ୍କା ଦେଇକି।
ନା, ସେଇଟା 700।
କିଛି ନାହିଁ, କିଛି ନାହିଁ, ମାନେ ରାସ୍ତାରେ ଆସିକି ଗାଧେଇବ।
ସେ ରୁମ୍ଟା ଦେଖ ଭାଇ, ଏମିତି ରୁମ୍ଟା। ତ ଭାଇ, ରୁମ୍ ତ ପାଇଲେନି ଭାଇ, ଖୋଜି ଖୋଜି ଗଲେ। ଭାଇ ଆମର ବହୁତ ହେଲ୍ପ କରିଛନ୍ତି, ଦୁଇ ତିନିଟା ହୋଟେଲ ତାଙ୍କ ଚିହ୍ନା ପରିଚୟ ଖୋଜିଦେଲେ। ରୁମ୍ କୋଉଟା ପାଇଲେନି, ସବୁ ଭର୍ତ୍ତି ହେଇଛନ୍ତି, ବାହାରେ ଟୁରିଷ୍ଟ ଆସିଛନ୍ତି। ତ ଏଠି ପୁରା ବିଲ୍ଡିଂ ତାଙ୍କ ରିଜର୍ଭ ହେଇଯାଇଛି। ତ ଏବେ ଆଉ ଗୋଟେ ଜାଗାକୁ ଆମେ ଯିବା। ତ ଭାଇ, ଫାଇନାଲି ଆସିକି ରୁମ୍ରେ ପହଞ୍ଚିଗଲେ। ତ ଭାଇ, ବଡ଼ କଷ୍ଟରେ ଗୋଟେ ରୁମ୍ ଖୋଜାଖୋଜି କରିକି ପୁରା 4 ଘଣ୍ଟା, 4.5 ଘଣ୍ଟା ଲାଗିଗଲା। ରୁମ୍ ଆଜି ଟୋଟାଲି କୋଉଟାରେ ଫାଙ୍କା ନାହିଁ। ଫାଇନାଲି ଗୋଟେ ରୁମ୍ରେ ଆସିକି ପହଞ୍ଚି। ତା ବାହାରଟା ଏମିତି ଚଳିବ ଅନୁସାରେ, ତ ଭିତରଟା ବି ଠିକ୍ଠାକ୍ ଅଛି, ବେଶୀ ଭଲ ନାହିଁ କି ବେଶୀ ଖରାପ ନାହିଁ। ତ ବାଥରୁମ୍ ବି ଠିକ୍ଠାକ୍ ଅଛି, ବାଥରୁମ୍ ବି ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ବାଥରୁମ୍ ବନ୍ଦ କରିଦେବା। ତ ଭାଇ, ଯେଉଁ ପରିସ୍ଥିତିରେ ଆମେ ଆସିଛେ ଆଉ ଯେତିକି ସବୁ ଖୋଜୁଛେ, ମୋ ଜୀବନରେ ହଁ ଏକଥା ମୁଁ ଭୁଲିବିନି। ହାଲତ ଖରାପ ଭାଇ।
ଖାଇଦେଇ ଟିକେ ବସିଯାଅ, ଫ୍ରେଶ ହେଇଯାଅ।
ପୁଣି ଏବେ ଆଉ ବସିବା ଗୋଟେ ଅଧଘଣ୍ଟା ବସିବା କି ନାହିଁ, ପୁଣି ଯିବା ଏବେ ବାହାରିକି। ପୁଣି ଏବେ ଲାଇନ୍ ଦେବା, ଏବେ ଯିବା ବିଚ୍ରେ ଘଣ୍ଟେ 2 ଘଣ୍ଟା ଦୂର ବସିବା, ତାପରେ ଯିବା। ସେଠି ଭିଡ଼ କମିଗଲେ ପୁରା ଯିବା 9ଟା।
ଭିଡ଼ ଥିବ।
ହଁ, ଏପଟେ ତ ଭରା ଭିଡ଼ ଥିବ। ତ ଭାଇ ଏବେ ବସିଗଲେ। ତ ସିଏ ଶୁଭଜିତ ଡିନ୍ସକୁ ସିଏ ପଛରେ ଆସୁଛନ୍ତି ଗାଡ଼ିରେ, ସିଏ ବାଟ ଫାଟ ପାଉନାହାନ୍ତି। ତାଙ୍କୁ ସେୟାର ଲୋକେସନ୍, ମାନେ ଲୋକେସନ୍ ସେୟାର କରିଦେଇଛି, ତ ସେ ଦେଖିକି ଆସୁଥିବେ। ଏବେ ଟିକେ ଆରାମସେ ବସେ, ତାପରେ ଯାହା ହଉଛି। ଏବେ ଫାଇନାଲି ଆସିକି ପହଞ୍ଚୁଛନ୍ତି ଏବେ ଆମର ଶୁଭଜିତ।
ଲଗେଇ ଲଗେଇ ନମ୍ବର ପ୍ଲେଟ୍ କଳା କଳା ପୁରା ଉଠେଇଛି।
ତୋର
ଯୋଉ 35 ଜେ ଯୋଉ ନାହିଁ କି, ଜେଟା ପୁରା ପଳେଇଛି ଅଧା।
ଯାହା ହେଲା ସବୁ ଆରି ପାଇଁ।
ମୋରି ପାଇଁ।
ହଁ ଭାଇ, ଆମେ କେତେବେଳଠୁ ଆସି ରହିସାରନ୍ତିନି। କହିଲା ମୋର ବାଇକ୍ ପାର୍କିଂ ଦରକାର, ମୋର ପଇସା କମ ଦରକାର, ମୋର ରୁମ୍ ଭଲ ଦରକାର। ତା ରିମୋଟ ମାଗିକି ଯାଉନୁ, ଏଇଠି ରିସେପସନ ବସୁଛନ୍ତି। ଏଇଠି ଏକା ବସୁଛନ୍ତି ଏଇ ଆଗରେ। ତ ଭାଇ ପୁରା ଶୋଇକି ଭାଇ ପୁରା ଅଧଘଣ୍ଟା 45 ମିନିଟ୍ ଉଠିଲି। ଇଏ ସବୁ ରେଡି ହେଇଛନ୍ତି ତାଙ୍କର, ପୁଣି ପିନ୍ଧି ପୁନ୍ଧାକି ବାହାରି ଯିବେ। ତ ଏବେ ବାହାରିବା, ଆମେ ଯିବା ବିଚ୍କୁ। ବିଚ୍ରେ ବସି ବୁସାକି ତାପରେ ଯିବା ଆମେ। ପୁରା ଲାଇନ୍ ପୁରା ଶାନ୍ତ ହେଇଯାଇଥିବ, ସମସ୍ତେ ପୁରା ଭିଡ଼ କମି ଯାଇଥିବେ, ତାପରେ ଆମେ ଯିବା ପୁରୀ ମନ୍ଦିରକୁ। ଆଉ ସେଠି ଲାଇନ୍ ଦେଇକି ଛିଡ଼ା ହେଇପାରିବନି। ତ ଆମେ ରାତିରେ ଯିବା ପୁରୀ ମନ୍ଦିରକୁ। ଟିକେ ପ୍ରେସର ତ ଦେବାକୁ ପଡ଼ୁଛି, ଭାଙ୍ଗିବାକୁ ପଡ଼ୁଛି। ତ ଏଇଟା ଟୋଟାଲି ବାହାରି ଯାଉଛି।
କହିବାକୁ ଗଲେ ସେଫ୍ଟି କିଛି ନାହିଁ।
ସେଫ୍ଟି କିଛି ନାହିଁ।
ସେଫ୍ଟି କିଛି ନାହିଁ। କେତେ ଟଙ୍କା ଦେଲା? 1000 ଟଙ୍କା।
1000 ଟଙ୍କା।
କିଛି ସେଫ୍ଟି।
1000 ଟଙ୍କାର ଏଇ ରୁମ୍ ଆଉ କ'ଣ କରାଯାଇପାରିବ? କିଛି ବେଶୀ କରିପାରିବ। ଚାବି ପକେଇକି ଆସିଲେ ନା ନାଇଁ?
ସତ କଥା, ଯେଇଭଳିଆ ଜିନିଷ ଗୋଟେ ଛାଡ଼ିକି ଯିବ, ତାଲା ପକେଇବାର କିଛି ମତଲବ ନାହିଁ।
ଭାଇ, ଜଷ୍ଟ ଟିକେ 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 ଜଷ୍ଟ ଲାଗୁଛି, ନହେଲେ ଟୋଟାଲ ଲାଗୁନି। ତ ରୁମ୍ ଦେଇକି ଆମେ ବାହାରିଲେ ସମସ୍ତେ। ହେଲମେଟ୍ ନେଇକି ଚାଲିଲୁ। କ'ଣ ହେଇଛି? ତ ଏବେ ଆମେ ଯିବା ବିଚ୍। ତ ଭାଇ, ଆସିକି ଆମେ ଏବେ ପହଞ୍ଚି ଯାଇଛେ। ଦେଖ, ବାହାର ଏମିତି କିଛି ଅଛି। ତ ବାଇକ୍ଟା ତାର ଏଠି ରଖିଛି ସିଏ ବସିବେ, ଆମେ ପୁରା ଆମ ବାଇକ୍ଟା ଆଗରେ ଅଛି। ସେ ଭାଇକି ଖୋଜୁଛେ, ଯେଉଁ ଆସିକି ରହିଛେ, ଯେଉଁଠି ଷ୍ଟେ କରିଛେ। ତ ସେ ଭାଇଙ୍କ ଦେଖା କରି ଯିବା ଏବେ, କାହିଁକିନା ଏବେ ବାହାରିକି ଯାଉଛେ ଆମେ। ତ ସମୟ ପାଖାପାଖି ହେଲାଣି 8ଟା। ତ ବିଚ୍ ଫିଚ୍ ବୁଲି ବୁଲାକି 2 ଘଣ୍ଟା କନ୍ତରୁ ପୁଣି ଯିବା ଆମେ ଡାଇରେକ୍ଟ ସେଇପଟକୁ ଆମ ମନ୍ଦିରକୁ ଯିବା। ତ ଆସିବା ପାଇଁ ଲେଟ୍ ହେବ। ସେ କହିଥିଲେ କେମିତି କ'ଣ ଗୋଟେ ଆସି ଲେଟ୍ ହେବ ବୋଲି ସେ କହିଥିଲେ ଏଣ୍ଟ୍ରି କରିବା ପାଇଁ ରାତିରେ କ'ଣ ଗୋଟେ କହିବେ ଆମକୁ। ତାଙ୍କୁ ଫୋନ୍ କଲା ବେଳକୁ ସେ ଉଠଉନାହାନ୍ତି। କ'ଣ କରିବା?
କ'ଣ ଫୋନ୍ ଧରୁନି କି?
ହଁ, ଆଉ କେତେବେଳେ ତୁ ଉଠିବୁ କି? ତମେ ଆଶ୍ଚର୍ଯ୍ୟ କ'ଣ ପାଇଁ ହଉଛ?
ବାହାରିବା ଦରକାର ହେଲା।
ଆଶ୍ଚର୍ଯ୍ୟ କ'ଣ ପାଇଁ ହଉଛ? ଉଠି ପାରିବନି?
ନା, ମୁଁ ଭାବିଲି ଆମେ କେତେ ଘଣ୍ଟା ପାଇଁ ରହୁଛୁ କି ଏଠି?
କେତେ ଘଣ୍ଟା? ରାତି ପାଇଁ।
ରାତିଟା ପାଇଁ ପା।
ରାତି?
ହଁ, ଆମେ କାଲି ସକାଳୁ ଉଠିକି ଯିବା ଏଠିକି ନା।
କୋଣାର୍କ।
କୋଣାର୍କ। ତାପରେ ସେଇଟା 8ଟା ପୂର୍ବରୁ ଏଠୁ ବାହାରିକି, 8ଟା କହିଛି, ସେଇଟା ଦେଖିବା କ'ଣ କରିବା।
8ଟା ପୂର୍ବରୁ।
ଲାଗିଲା ଲାଗିଲା।
6ଟା ଟିକେ ବାହାରିକି ପଳେଇବା।
ଲାଗିନି। ତ ଆସିକି ଆମେ ପହଞ୍ଚି ଯାଇଛେ ଯୋଉ ସ୍ୱର୍ଗଦ୍ୱାର ତା ଫ୍ରଣ୍ଟ ଛକଟାରେ, ଏଇଟା ଦେଖିପାରୁଥିବେ। କ'ଣ ଖାଇବୁ ଡିସାଇଡ୍ କରୁଛୁ? ତା ଭିତରକୁ ଯାଇ ଡିସାଇଡ୍ କରିବା ନା ଏଇଠି ଡିସାଇଡ୍ କରିବା? ତ ଚାଲ ଯିବା। ତ ଆମେ ଭିତରକୁ ଯାଇକି ଡିସାଇଡ୍ କରିବା କ'ଣ ଖିଆ ହବ କ'ଣ ନାହିଁ, ମ୍ୟାଗି ଫେଗି ଖାଇବା କି କ'ଣ କରିବା। ତ ଏବେ ଯିବା ଆମେ ପୁରା ବିଚ୍ ଭିତରକୁ, ଯୋଉ ମାର୍କେଟଟା ଅଛି। ତ ଦେଖ ନା, ଦେଖ ନା, ଦେଖ ନା ଗାଇସ୍, ये क्या है? देखो ना, देखो ना ଗାଇସ୍। देखो ना, देखो ना, देखो ना ଗାଇସ୍, ये क्या है ଦେଖ। ମାର୍କେଟ ଭିତରକୁ ପଶିଲେ ଆମେ ସିଧା ଯିବା ଖାଇବା କଥା। ଏବେ ଖାଇବାଟା କୋଉ ପଟେ? ଏବେ ଖାଇବାଟା କୋଉ ପଟେ? ଏଇପଟେ ତ ସେଇପଟେ ଚାଲ। ଏଗୁଡ଼ାକ ଆମ ପାଇଁ କିଛି ନୁହଁ, ଇଏ ସବୁ ଗିଫ୍ଟ ଫିଫ୍ଟ। ଆମେ ଆସିଛେ ଖାଲି ବୁଲିଯିବା ପାଇଁ ୟଙ୍ଗ ଟୋକା। ତ କୌଣସି ଜିନିଷରେ ଆମେ ହାତ ମାରିବାନି, ସିଧା ଯିବା ଆମେ ଖାଇବା ଉପରେ ଆମର ହେଉଛି ଫୋକସ୍। ତ ଆମେ ପୁରା ଖାଇବା ଷ୍ଟଲ୍ ପାଖକୁ ସିଧା ଧାଇବା, ଆଉ କୋଉଠି ଯିବାନି। ହଁ, ତେବେ ଆଉ ବନଉଥିଲେ ହେଇଠି ଦେଖିପାରିଲୁନି? ହେଇଠି ଚାଲ। ତ ଭାଇ, ମୋ ପାଇଁ ଏପଟେ କିଛି ଖାଇବା ନାହିଁ, ତ ଆମିଷ ଆମେ ଖାଇପାରିବାନି, କାହିଁକିନା ମନ୍ଦିର ଯିବା। ତ ମୁଁ ଭାବିଛି ଖାଇଦେବି ଆମ ଲଙ୍କା ଚପ୍, ନହେଲେ ମକା। ଏଇଠି ତ ବନଉଛନ୍ତି। ହଁ, ତ ଏବେ ମୁଁ ଚାଲିଲି ଭାଇ ଲଙ୍କା ଚପ୍ ଖାଇ, ଆଉ କିଛି ଖାଇ ହବନି। ତ ଲଙ୍କା ଚପ୍ ଖାଇବା। ଏଇ ବନଉଛନ୍ତି ଲଙ୍କା ଚପ୍। ତ ଇଏ ମକା ତାର ରେଡି କଲାଣି ମକାକୁ। ସେ ଲଙ୍କା ଚପ୍ ଖାଇବନି।
ମା ଧ
ଗରମ ଅଛି, ଗରମ ଅଛି, ଗରମ ଅଛି, ଦେଖିକି ପକେଇ ଦେଇଥିଲା ଏବେ।
ସାର୍ଟଟା ଖରାପ ହେଇଥାନ୍ତା ମ।
ଗାଇଜ, ଦେଖ ନା ଗାଇଜ, ଇଏ ହଉଛି ଲଙ୍କା ଚପ୍, କିନ୍ତୁ ଗରମ ଅଛି, ଦେଖିକି।
ବୁଝୁନ ଆଉ।
ପୁରା ତେଲ ଜର ଜର ହେଇଥିବା ଲଙ୍କା ଚପ୍ ଖାଇ ପକେଇଲେ ତ କାଲିକି ଅବସ୍ଥା କ'ଣ ହବ ସମସ୍ତଙ୍କର, ସେଇଟା କ'ଣ ହବ ସେଇଟା ଜଣା ହବ। ପ୍ରବଳ ତେଲ, ଏ ନେଟ୍ ବି ମୋର ପାଉନାହିଁ, ପେ କରିବା ପାଇଁ ପ୍ରବଳ ଟେନସନ୍। ତ ଏବେ ଆମେ ଧୀରେ ଧୀରେ ଆଗକୁ ବଢୁଛେ। ଆମର କାହାକୁ ଭଲ ଲାଗିଲାନି ଲଙ୍କା ଚପ୍? ତମମାନଙ୍କୁ କାହାକୁ ସେଟା ବି ଭଲ ଲାଗିଲାନି। ଏଠି ବା ସବୁ ଠକ, ଟୁରିଷ୍ଟ ପ୍ଲେସ୍ ମାନେ ଠକିବାର ମାନେ ଏକ ନମ୍ବର। तो देखो ना, देखो ना, देखो ना गाइस, ये क्या है गाइस, ये क्या है, देखो ना गाइस।
ମାନେ ତିନିଟା ଚ୍ୟାନେଲ।
ହଁ।
ଚାର୍ଜ କେତେ ଟଙ୍କା ନେଇଥିବ କହିଲ?
15 20 ଏଇ କପକୁ।
60। ମୁଁ ତା ସାମ୍ନାରେ 10 ଟଙ୍କା ଦେଇକି ଆଇଲି ଲୋକଟା। ମୂଷାକୁ କହିଲି, ମୂଷା 10 ଟଙ୍କା ନା ଚା।
ଭାଇ, ଠକ ପ୍ରବଳ ଏଠି। ଗୋଟେ କପ୍ ଚାକୁ ବାହାର ଷ୍ଟେଟରେ ସେ 20 ଟଙ୍କା, 30 ଟଙ୍କା ବିକିବେ।
ସେଇ ସେମ୍ ମୁଁ ଆଣିଲି।
ହଁ।
ମୁଁ 10 ଟଙ୍କାରେ।
ତା କପ୍ଟା ଦେଖ, ଇଏ ହଉଛି 10 ଟଙ୍କିଆ କପ୍।
10 ଟଙ୍କାରେ ଆଣିଲି।
ହଁ।
ତାଙ୍କୁ 20 ଟଙ୍କା, ମୋର 10 ଟଙ୍କା।
ତ ଏଠି ଆମର ଫଟୋ ସେସନ ଚାଲିଛି। ଦେଖ ଭାଇ, ମୋ ପଛପଟରେ ଦେଖୁଛନ୍ତି ଗୋଟେ ପ୍ରେମାଳୁ ବସିଛି। ପ୍ରତ୍ୟେକ ଗ୍ରୁପରେ ଗୋଟେ ଗୋଟେ ଏମିତି ଥାନ୍ତି, ଯିଏକି ସବୁବେଳେ ଚାଲିଥାନ୍ତି ତାଙ୍କ ଫୋନରେ ଯୁଆଡ଼େ ଯାଆନ୍ତୁ।
ଏଇ ବ୍ୟକ୍ତିଙ୍କୁ ଦେଖୁଛ?
ତ ଭୋଜି ହଉ କି ବୁଲାବୁଲି ତ ବୁଲା ହଉ କି ନ ହଉ, ସିଏ ତାର ଗପିବା କଥା ଗପିବ।
ପାଇଁ ମୋ ସୁଟା ଓଦା ହେଇଯାଇଛି, ହେଲା କି? ମୋ ସୁଟା ତମ ପାଇଁ ଓଦା ହେଇଛି।
ସିଏ ଜାଣିଛ ନା, ଗୋଟେ ମିମ୍ ବାହାରିଥିଲା, ସମସ୍ତେ କହୁଥିବେ, ଏଠି ଖେଳ ଦେଖୁଥିବେ, ଗୋଟେ ପିଲାଟା ଛାତରେ ବସିଥିବ, କହୁଥିବ, "तू मुझसे प्यार करते हो कि नहीं?"
मुझसे प्यार करती है या नहीं करती है?
ସେଇ ହଉଛି ଆମର ଅରମାନ।
नहीं, तेरा मुझसे प्यार है या नहीं है?
ତ ଏବେ ଆମେ ବାହାରିଲେ ବିଚରୁ, ଯିବା ପୁରୀ ଜଗନ୍ନାଥ ମନ୍ଦିର। ସମୟ ହେଲାଣି ପାଖାପାଖି 9ଟା, ପାଖାପାଖି 8:30, 9ଟା ହେଲାଣି। ତ ସିଧା ଏବେ ଯିବା ବାହାରିକି ଆମେ ପୁରୀ ଜଗନ୍ନାଥ ମନ୍ଦିର। ସେଠି ଲାଇନ୍ ଅଛି କି ନାହିଁ ଗଲେ ତ ଜଣା ପଡ଼ିବ। ପୁଣି ଯଦି ଲାଇନ୍ ଅଛି ସେମିତି ଯେମିତି ଖରାବେଳେ ଥିଲା, ଭାଇ ସବୁ ପ୍ଲାନ୍ ବିଗିଡ଼ିଯିବ, ସବୁ ପ୍ଲାନ୍ ଖତମ। ତ ଯାଇକି ଆମେ ଦେଖିବା। ତ ଚାଲନ୍ତୁ ଆମେ ଯିବା ପୁରୀ ଜଗନ୍ନାଥ ମନ୍ଦିର। କେତେ ଡିଜାଇନ ଡିଜାଇନ ଶଙ୍ଖ ଦେଖ ଭାଇ।
ওই ঈশା আর ইয়ে সুরাজের দুজনেরই, ବୁଝିଲେ ତ?
ଶଙ୍ଖର ଭଣ୍ଡାର ଭାଇ, ଶଙ୍ଖର ଭଣ୍ଡାର। ବଜେଇ ପାରିବୁ? ଶଙ୍ଖ ବଜା ଶିଖିଛୁ? ଶଙ୍ଖ ବଜା ଶିଖିଛୁ?
କରିପାରିବିନି, ଠିକ ସେ ବଜେଇ ପାରିବିନି ପୁରା ପରଫେକ୍ଟ।
ମୁଁ କିନ୍ତୁ ବଜେଇଦେବି।
ବଜଉନା, ମୁଁ ରେକର୍ଡିଂ କରୁଛି।
ଭାଇ, ବଜେଇ ଟ୍ରାଏ କରିବ।
ନା ଶଙ୍ଖ ନା ବଜେଇ ହବନି? ବଜେଇ ହବ ତ?
ଦେ ତ, ମୁଁ ଏବେ ବଜେଇବି ତ। କୋଉଟା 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 ତୁ ବାଛ, କୋଉଟା କହ, ବାଛ କୋଉଟା ବଜେଇବି। କୋଉ ଯୋଉଟା ବାଛିବୁ ସେଇଟାରେ ବଜେଇବି।
ଏଇଟା ବଜା, ଏଇଟା ବଜା। ପୁରା ଇଜିଏଷ୍ଟ ଜିନିଷ ଦେଇଛି ତମକୁ।
ଏଇଟା ଇଜିଏଷ୍ଟ।
ଏଗୋରା ବଜେଇଥିଲେ ମତେ କହିଥାନ୍ତା, ଏ ତ ଇଜି।
ରେଡି?
ବ୍ଲଗର ଭାଇ ଆମର ଶଙ୍ଖ ବଜେଇବା ହେଲା, କିନ୍ତୁ ହେଲାନି।
हमें तुम्हारे लक्षण बिल्कुल ठीक नहीं लग रहा है, तुमसे ना हो पाएगा।
ଏଇଟା କେମିତି ବଜାଉଛନ୍ତି, ବଜାନ୍ତି ଟିକେ କେମିତି, ମାନେ ପ୍ରୋସିଡିଓରଟା କେମିତି?
ଅଫ୍ ହେଇଗଲା।
ଶିଖିକି ବଜେଇବି।
ଦେଖ, ଏଇଟା ହିଁ ବଜେଇବା।
चीटिंग करता है तू, चीटिंग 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 करता है तू।
ଓ, ତ let's try.
Try କରୁଛନ୍ତି, କଣ ହଉଛି?
ନଲେଜକୁ ଆସିଲା ନା, କେମିତି ବଜାଯାଏ?
चीटिंग करता है तू,
ଦେଖିଲ ଭାଇ।
चीटिंग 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 करता है तू।
ଡିସ୍କୋ ଦେଖିକିରି ଡିସ୍କୋ କଣ ବଜା ନା ବଜେଇ ଆସିବ ନା?
ବଜେଇ ଆସିବ?
ଟୋଟାଲ ନାହିଁ।
ଟ୍ରାଏ ତ କର। ସେଇ ଶଙ୍ଖଟା ଉଠା।
ୟା ୟା ବୋଲିଏ।
ଧରନ୍ତି କେମିତି?
ଯେମିତି ଏମିତି ଏଇଠି ଖାଲି ହାତ ଦେଇଦେ, ଏଇଠି ଖାଲି ହାତ ଦେଇକି ପବନଟା ବାହାର କରିବୁନି, ଯେମିତି ଏଇ ପବନଟା ବାହାର କରିବୁନି, ମାନେ ପାଟିରୁ ପବନଟା ବାହାର କରିବୁନି, ସବୁ ପବନ ଆରି ଭିତରେ ଯିବ।
ଏ
ପବନ ବାହାର କରୁଛି ଦି ପଟ ସାଇଡରୁ, ପବନ ସବୁ ତା ଭିତରକୁ ଯିବ।
ଡିସ୍କୋର ହଉନି, ଟ୍ରାଏ କରୁଛନ୍ତି, ଡିସ୍କୋ ଟ୍ରାଏ କରୁଛନ୍ତି ତାଙ୍କର ବଜେଇବା ପାଇଁ।
Let's ଦେଖିବା ଆଉଥରେ ଆଉଥରେ।
हमें तुम्हारे लक्षण बिल्कुल ठीक नहीं लग रहा है, तुमसे ना हो पाएगा।
ତ ଅରମାନ ତ ଅରମାନ ବଜିବ?
କେମିତି ଟିକେ ମତେ ଟିକେ ଗାଇଡ ଏମିତି ନା?
ହଁ, କିଛି ଧରିବା ଦରକାର ନାହିଁ ଆ ଭିତରେ।
ନିଶ୍ୱାସଟା ଭିତରୁ ଛାଡ଼ିବ?
ନା, ପବନ ସବୁ ଆରି ଭିତରକୁ ଛାଡ଼ିବୁ, ଆଉ ବାହାରକୁ ଯେମିତି ପାଟିରୁ ପବନ ବାହାରିବନି।
ଏ ଭାଇ, ଧରେ।
ସବୁ ଫେଲ, ସବୁ ଫେଲ। ଦେଖିବା, ହଁ ଦେଖିବା, ଗୋଟେ ଛୋଟ ଶଙ୍ଖ ନେଇକି ଆସିଛି।
ଆଉ ଆମର ହନି ସିଂ କୁଆଡେ ଗଲେ? ପଳେଇ ନାହାନ୍ତି ହନି ସିଂ?
ହଁ, ସେ ଚାହା ପିଏ, ତାର ଚାହା ପିଏ ସବୁବେଳେ।
ବଢିଆ ବଜଉଛନ୍ତି। ହବ ହବ, ଚେଞ୍ଜ କରିଦେବେ ତୁମ।
ସବୁ ପବନ ତା ଭିତରେ। रहने दे भाई, तेरे से ना हो पाएगा। ତ ଭାଇ, ବହୁତ ହେଇଗଲା ବିଚ୍ ବୁଲାବୁଲି। ତ ଏବେ ଯିବା ଆମେ ଜଗନ୍ନାଥ ଦର୍ଶନ ରାତିରେ। ମୁଁ କେବେ ବି ରାତି 9ଟା 10ଟା ପରେ କେବେ ବି ଯାଇନାହିଁ। ଏତେ ଥର ଜଗନ୍ନାଥ ମନ୍ଦିରକୁ ଆସିଛି, କେବେ ବି ମୁଁ ଯାଇନାହିଁ 9ଟା ପରେ ଦର୍ଶନ କରିବା ପାଇଁ। ତ ଆଜି ମୋର ଫାର୍ଷ୍ଟ ଟାଇମ୍ ଅନୁଭୂତି ହବ ରାତିରେ କେମିତି ତା ଦୃଶ୍ୟ, କେତେ ତା ଭିତରେ ଲୋକ, କ'ଣ କେମିତି ଜିନିଷ, ସବୁ ଜିନିଷ ତ ଦେଖିବାକୁ ପଡ଼ିବ ହେଲା।
ଏକ୍ସପିରିଏନ୍ସ କେମିତି ଥିଲା?
ତ ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ବାହାରିବା ଆମେ ଜଗନ୍ନାଥ ମନ୍ଦିର। ଆମେ ଗାଡ଼ି ପାଖରେ ସବୁ ରେଡି, ବାଇକ୍ ଯା ଖୋଲନ୍ତୁ। ଏବେ ଆସିକି ଆମେ ମନ୍ଦିର, ଶ୍ରୀମନ୍ଦିର ଆଗରେ ପୁରା ଛିଡ଼ା ହେଇଛେ। ଇଏ ଦେଖିପାରୁଥିବେ, ଲୋକ ପ୍ରବଳ।
ଟାଇମ୍ ହେଲାଣି ଆସିକିରି।
ଟାଇମ୍ କେତେଟା ହେଲାଣି?
9:45, 10ଟା ପାଖାପାଖି ହେଲାଣି, କିନ୍ତୁ ଭିଡ଼।
ତ 9:45, 10ଟା ହେଲାଣି ଭାଇ, ଭିଡ଼ ମାନେ ପ୍ରବଳ। ପୁଣି ସେଇ ସିଚୁଏସନ ହବ ଯଦି ଖରାବେଳିକା ସିଚୁଏସନ, କଣ କରିବା?
ଦେଖିପାରିବାନି ନା, ଦେଖିବା ନା।
ଏଁ?
ଦେଖିବା ଦେଖିବା, ଆସିକିରି ଏଠୁ ଫେରିକି ଗଲେ।
ଆଉ ଯେତିକି ଯାହା ହଉ ବରଂ ସିଏ ଦେଖିକି ଯିବା ଆମେ। ତ ଡିସ୍କୁ ଆଉ ଆମ ଶୁଭଜିତ ସିଏ ଆସିନାହାନ୍ତି, ତ ଆମେ ବାଇକ୍ ଏଠି ପାର୍କିଂ କରିଦେଇଛେ ପୁରା ଶ୍ରୀମନ୍ଦିର ଆଗରେ। ତ ଏବେ ଆମେ ଯିବା ଜୋତା ଷ୍ଟାଣ୍ଡକୁ, ଏଠି ଫୋନ୍ ରଖିବା, ତାଙ୍କୁ କଲ୍ କରିବା, ସେ ଆସିବେ। ତ ଆମେ ଯିବା ସେଠିକି, ତ ଚାଲ ଯିବା। ତ ଭାଇ, ଏବେ ଆମେ ଆସିକି ପହଞ୍ଚିଛେ ବଡ଼ ଦାଣ୍ଡରେ। ତ ଦେଖିପାରୁଥିବେ ନୀଳଚକ୍ରବାନା ଆଉ ପତିତବାନକୁ। ପୁରା ଦେଖନ୍ତୁ, ଲୋକ ପୁରା ଭର୍ତ୍ତି ହେଇକି ଅଛନ୍ତି। ଏବେ ଆମେ ଜୁତା ଷ୍ଟାଣ୍ଡରେ ରଖିବା ପାଇଁ ଯାଉଛେ। ପୁଣି ସେଇ ପ୍ରୋସିଡ଼ିଓର, ସେଇ ପ୍ରୋସେସରେ ଚାଲିଲେ। ମୋତେ ଲାଗୁନି କାହିଁକି ଏତେ କମିଥିବ ଭିଡ଼, କାରଣ ଲୋକଙ୍କର ସଂଖ୍ୟା ଭାଇ ପ୍ରବଳ। ତ ଲାଇନ୍ ମୋତେ କିଛି ନା କିଛି ଲାଇନ୍ ଦେବାକୁ ପଡ଼ିବ। ତ ଡିସ୍କୁ ଆଉ ଶୁଭଜିତ ଆସିନାହାନ୍ତି, ତାଙ୍କର ତ ସବୁବେଳେ ଲେଟ୍। କିନ୍ତୁ ଆମେ ପଶୁନି ସିଂହଦ୍ୱାରକୁ, ସିଂହଦ୍ୱାର ପଶିବାର ଚାନ୍ସ ହିଁ ଉଠୁନି, କାରଣ ଲୋକ ଏତେ ଭିଡ଼ ଦେଇଛନ୍ତି ଯେ ଟାଇମ୍ ଲାଗିଯିବ 3-4 ଘଣ୍ଟା ପାଖାପାଖି। କିନ୍ତୁ ଆମେ ପଶୁଛେ ପଶ୍ଚିମ ଦ୍ୱାର ଦେଇକି। ପଶ୍ଚିମ ଦ୍ୱାରରେ ଦେଖାଯାଉ କେତେ ଲୋକ ତ ସେତେବେଳେ ଥିଲେ ଖରାବେଳେ। ମାନେ ଖରାବେଳେ ଯଦି ଆମେ ଛିଡ଼ା ହେଇଥାନ୍ତେ, ଷ୍ଟିଲ୍ ଏତେ ପର୍ଯ୍ୟନ୍ତ ଆମେ ଲାଇନ୍ରେ ଛିଡ଼ା ହେଇକି ତା ଭିତରେ ଦର୍ଶନ କରିକି ଆସିପାରିଥାନ୍ତେ, କୌଣସି ଗ୍ୟାରେଣ୍ଟି ନାହିଁ। ମାନେ ଏତେ ବଡ଼ ଲାଇନ୍ ଥିଲା, ଆଉ ସେତେବେଳେ ବି ମାନେ ଟୋଟାଲି ଛାଡ଼ୁନଥିଲେ ଲାଇନ୍। ତ ଏବେ ଦେଖିବା କ'ଣ ସିଚୁଏସନ୍ କ'ଣ ନାହିଁ। ତ ଏବେ ତ ଆମେ ଯାଉଛେ ଚାଲି ଚାଲିକି।
ଅଜୟ।
ଭାଇ, କେତେ ସୁନ୍ଦର ମୋ ପଛର ଦେଖୁଥିବେ ବ୍ୟାକଗ୍ରାଉଣ୍ଡଟା କେତେ ସୁନ୍ଦର ଦେଖାଯାଉଛି। ପୁରା ଲାଇନ୍ ସଜା ହେଇକି ରାତିରେ ବହୁତ ସୁନ୍ଦର ହିଁ ଦେଖାଯାଉଛି। ଫ୍ରଣ୍ଟରେ ବି ଦେଖୁଥିବେ, ତ ଫ୍ରଣ୍ଟରେ ବି ସେମିତି ସଜା ହେଇକି ସୁନ୍ଦର ଭାବରେ ଅଛି। ତ ଆମେ ତା ଭିତରକୁ ଏଣ୍ଟ୍ରି କରିଯିବା। ତ ଆମକୁ ଯିବାର ଅଛି ଜୋତା ଷ୍ଟାଣ୍ଡ ପାଖକୁ। ତା ଭିତରେ ବୁଲି ବୁଲାକି ଲୋକମାନେ ଦେଖ ବସିଛନ୍ତି କେମିତି, ପୁରା ଫ୍ୟାମିଲି ଫ୍ୟାମିଲି ନେଇକି ଆସିକି ପୁରା ବସିଛନ୍ତି। ତ ଦର୍ଶନ କରିକି ଏମାନେ ଆସିସାରିଛନ୍ତି, ଆମେ ଏବେ ତ ଦର୍ଶନ କରିବାକୁ ଯିବା। ଭାଇ, ମୋତେ ଲାଗୁଛି ଲାଇନ୍ ଭିଡ଼ ଏତେ ପର୍ଯ୍ୟନ୍ତ ଅଛି।
ଜଳେଶ୍ୱରରୁ ଆସିଛନ୍ତି ଦେବାଶିଷ ଭୂଇଁଆ।
ଷ୍ଟିଲ୍ ଭିଡ଼ ଏତେ ପର୍ଯ୍ୟନ୍ତ ଅଛି। ଭାଇ, ସେଇ ସିଚୁଏସନ୍ ହବ ମତେ କାହିଁ ଲାଗିଲାନି। ଲୋକ ଦେଖନ୍ତୁ କେତେ କେତେ ଅଛନ୍ତି। ଇଏ
ନୟାଗଡ଼ରୁ ଆସିଛନ୍ତି ମାନସ ପାତ୍ର।
ପଶ୍ଚିମ ଦ୍ୱାରରେ ଥିବା ହନୁମାନଟା।
ନୟାଗଡ଼ରୁ ଆସିଛନ୍ତି ମାନସ ପାତ୍ର।
ହନୁମାନ ବସିଛନ୍ତି, ପଶ୍ଚିମ ଦ୍ୱାରରେ ଥିବେ ହନୁମାନ।
ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ, ଆପଣଙ୍କ ସମ୍ପର୍କୀୟଙ୍କ ସହିତ ଦେଖା।
ଯିବା ବଡ଼ କଷ୍ଟ। ଇଏ ଦେଖନ୍ତୁ ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାରରେ ଦେଖନ୍ତୁ କେତେ ଲୋକ ଲାଇନ୍ ଦେଇକି ଅଛନ୍ତି ଏତେ ପର୍ଯ୍ୟନ୍ତ। ଷ୍ଟିଲ୍ କଣ କରାଯିବ, ସେତିକି ଲୋକ ଅଛନ୍ତି।
ହଁ, ଆସୁନ ଏଠିକି।
ଭାଇ, ଲୋକ ଦେଖ କେତେ ବସିଛନ୍ତି।
ହଁ, ସେଇ ପାଖକୁ ଆମେ ଯାଉଛେ, ଏଇ ଦ୍ୱାର।
ତ ଫାଷ୍ଟ ଭାଇ, ଫାଷ୍ଟ ଆଗେ ଯାଇସାରେ କେତେ ଲୋକ ଅଛନ୍ତି କ'ଣ ନାହିଁ ଦେଖି ଆସିବା, ତାପରେ ଯିବା। ତ ଲୋକ ଅଛନ୍ତି, କିନ୍ତୁ ତା ଭିତରକୁ ଆମକୁ ଯିବାକୁ ପଡ଼ିବ ଯେମିତି ହେଲେ। ତ ଏବେ ଯିବା ଜୋତା ଷ୍ଟାଣ୍ଡ ପାଖକୁ, ଜୋତା ଷ୍ଟାଣ୍ଡ ରଖିଦେଇକି ତାପରେ ଯିବା। ଭାଇ, ମୋତେ ଏଇ ସିଚୁଏସନ୍ ଦେଖିକି ଲାଗୁଛି ଆମେ ସେ ଲୁପ୍ରେ ଖାଲି ଘୁରୁଛେ।
ସେଇ ପ୍ରୋସେସଟାକୁ 2ଥର 3ଥର କରୁଛେ। ମତେ ଲାଗୁଛି ସେଇ ପ୍ରୋସେସଟାକୁ ଆମେ ଲୁପ୍ରେ ଅଛେ, ସେଇ ପ୍ରୋସେସଟାକୁ 2ଥର କରିଲେଣି।
ଭିଡ଼ ଅଛନ୍ତି ନା?
ଭିଡ଼ ଅଛନ୍ତି।
ଲାଗୁଥିଲା ସେମିତି।
ଶୁଭଜିତ, ଭିଡ଼ ସେମିତି ଅଛନ୍ତି। ଶୁଭଜିତ ବ୍ୟାଗ୍ ଆଣିବା ପାଇଁ ଯାଇଛି। ତ ବ୍ୟାଗ୍ ଆଣିବା ପାଇଁ ଯାଇଛି। ଆମେ ବ୍ୟାଗ୍ ରଖିକି ଏଠୁ ସିଧା ବାହାରିବା, ମନ୍ଦିର ଭିତରୁ ପଶିବାଟା ପଶିବା। ତ ଲୋକ ଥାଆନ୍ତୁ ନଥାନ୍ତୁ ଭାଇ, ଏଇଥରକା ତ ପଶିବା କଥା ପଶିବା, ଆଉ କିଛି ଅଲ୍ଟରନେଟିଭ୍ ନାହିଁ। ତ ଫୋନ୍, ଜୋତା ଗୁଡ଼ାକ ସବୁ ଏବେ ରଖିବା ଷ୍ଟାଣ୍ଡରେ, ତାପରେ ଆମେ ଲାଇନ୍ ଦେଇକି ରଖିବା। ତ ଦର୍ଶନ ହେଇସାରିଲା ପରେ ମୁଁ ଆସିକି ଜଣେଇବି ଆମକୁ କେମିତି ଲାଗିଲା, କ'ଣ କଲେ ତା ଭିତରେ କ'ଣ ନାହିଁ, କାରଣ ମୋବାଇଲ ତା ଭିତରେ ଏଲାଉ ନାହିଁ। ତ ଏଇଠି ଆମେ ଏବେ ରଖିଦେଉଛେ। ତ ନେକ୍ସଟ ଦେଖା ହବ ଆମେ ଦର୍ଶନ କରିସାରିଲା ପରେ। ତ ଭାଇ, ଏବେ ଆସିକି ସମୟ ହେଲାଣି 1। ତ ଏବେ ଆସିକି ଜଷ୍ଟ ଜୋତା ଷ୍ଟାଣ୍ଡରେ ପହଞ୍ଚିଲେ। ତ ଦର୍ଶନ ଭଲ ଭଲରେ ହେଇଗଲା। ଭାଇ, ବହୁତ ଭିଡ଼, 1 ହେଲାଣି ସମୟ, ତଥାପି ପ୍ରବଳ ଭିଡ଼। ଯାହା ବି କାମ କରାଯାଏ, ଏଇଟା ଶୁଭ ମାସ ଧରାଯାଏ, ତ ସେଥିପାଇଁ ପ୍ରବଳ ଭିଡ଼। ରାତି 1 ହେଲାଣି ଭାଇ, ଯେଉଁ ଧସ୍ତା ଧସ୍ତିରେ ଆମେ ପଶିଛେ କୁହନି କୁହନି। ଯାଉ ଯେମିତି ହଉ ସେ ଭଲରେ ତ ଦର୍ଶନ କରିହେଲା। ତ ତାପରେ ଏବେ ଆମେ ଜୁତା ଷ୍ଟାଣ୍ଡରେ ଅଛେ। ତ ଜୁତା ପିନ୍ଧିକି ଏବେ ଆମେ ଯାଉଛେ, ରୁମ୍କୁ ଯିବା। ତ ଏବେ ଆମେ ଜୁତା ପିନ୍ଧିକି ଚାଲିଲୁ। ଇଏ ହେଉଛି ରାତି 1ର ନଜାରା। ଅରମାନ, କହ, ଦର୍ଶନ କେମିତି କେମିତି ଗଲା?
ଭଲ ଥିଲା।
ଭଲ ଲାଗିଲା? ସବୁ ଠିକ ଠାକରେ ଗଲା? ହଁ, ବହୁତ ଖୁସି କି ନାହିଁ?
ହୁଁ, ଖୁସି ଅଛି।
ହୁଁ, ଏବେ ଯିବା ତାହେଲେ ରୁମ୍।
ତ ବହୁତ ଜାମ୍ ଥିଲା। ଦେଖି ତ ପାରିଲେ ବହୁତ ପାଖରୁ ଜଗା ଠାକୁରଙ୍କୁ, ଜାମ୍ ଥିଲା ବହୁତ। ଫାଇନାଲି ଦେଖିକିରି ଆନନ୍ଦ ବଜାରରେ
ଖିଆ ଖିଆ
ଭୋଗ ଟିକେ ପ୍ରସାଦ ଗ୍ରହଣ କରି ଏବେ ଆମେ ବାହାରୁଛୁ, ରୁମକୁ ଯିବା।
ତ ଆମେ ଆନନ୍ଦ ବଜାର ହିଁ ଖାଇଥିଲୁ, କାରଣ ଗୋଟେରେ ତ ବାହାରେ ହୋଟେଲ ଫୋଟେଲ କିଛି ଖୋଲା ହେଇନଥିବ କି ସବୁ ବନ୍ଦ ବାନ୍ଦ କରିଦେଇଥିବେ। ତ ସେ ଆନନ୍ଦ ବଜାର ଖାଇଥିଲେ ଆଉ ଭୋଗଟା ଗୋଟେ ନେଇ ଆସିଛେ। ତ ଏବେ ଯାଉଛେ ଗାଡ଼ି ପାର୍କିଂକୁ। ଗାଡ଼ି ପାର୍କିଂକୁ ଯାଇକି ଗାଡ଼ି ନେଇକି ରୁମ୍କୁ ଯିବା। ତ ଡିନ୍ସକୁ ଆଉ ଶୁଭଜିତ ସିଏ ଆଉ ଗୋଟେ କେଉଁଠି ପାର୍କିଂ କରୁଛନ୍ତି, ତ ସିଏ ସେଠିକି ଯାଇଛନ୍ତି ପାର୍କିଂରେ। ତ ଏକାଥରେ ଯିବା, ରୁମ୍ରେ ଦେଖାହେବା। ତ ଚାଲ, ରୁମ୍ ଯାଉଛି। ତ ଭାଇ, ଏବେ ଆସିକି ରାତି 1:30 ହେଲାଣି, ଆମେ ଆସିକି ପହଞ୍ଚୁଛେ ଚାରିଜଣ। ଏବେ ବାଇକ୍ ରଖିଲେ, ମୁଁ ମୋ ବାଇକ୍ଟା ଏଇଠି ଥୋଇଦେଲି। ତ ଏଇ ହୋଟେଲରେ କିଙ୍ଗ ଷ୍ଟେରେ ରହିଛେ ଆମେ। ତ ଗୋଲଟା ଭାଇ ସବୁଆଡ଼େ ସୁନସାନ, ଆମେ ହିଁ ଖାଲି ଚାରିଜଣ ହିଁ ବୁଲୁଛେ ବାୟା ବାତୁଳା ଭାଇକି। ତ ଏବେ ଯିବା ସିଧା ରୋଇବା। ତ ଯିବା ଏବେ ପୁରା ସିଧା ଶୋଇବା, ବହୁତ ଟାୟାର୍ଡ଼ ଫାୟାର୍ଡ଼ ହେଇଯାଇଛି। ଆଜି ପାଇଁ ଏଇ ବ୍ଲଗ୍ରେ ଏତିକି, ନେକ୍ସଟ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, tata, bye bye, good night, Jay Jagannath.